ଆଜି ସବୁ ସାଙ୍ଗମାନେ ମିଶିକି ବଲ୍ଲା କିଣିବା ପାଇଁ କ'ଣ ପାଇଁ ଆସିଛନ୍ତି, ହାର୍ଡୱେର ଦୋକାନରୁ କଣ୍ଟା ଆଉ ରସି ନେଇକି କ'ଣ କରିବେ, ଏସବୁରେ କ'ଣ ହବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, କଥା କିଛି ଏମିତି, ମୁଁ ଏବେ ଗାଡ଼ିରୁ ବ୍ଲଗ ଷ୍ଟାର୍ଟ କରିଛି, କାହିଁକି ନା ମୁଁ ଏବେ ଯାଉଛି ଗୋଟେ ସାଙ୍ଗ ଘର ପାଖକୁ। ଆମେ ଯିବୁ ମିଶିକି ବଲ୍ଲା କିଣିବା ପାଇଁ। ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି। ଆସୁ ଆସୁକା ଦେଖିଲି ଗୋଟେ ତାଙ୍କ ଘରେ ଏବେ ଏସି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଯୋଉ ଗରମରେ ସିଏ ପୁରା ଏସି ଲଗେଇ ଦେଇଛି, ପୁରା ତ ବଢିଆ, ଆଉ ଥଣ୍ଡାରେ ଶୋଇବ। ଆଉ ଏସି ଲାଗିଗଲା, ମୋ ସାଙ୍ଗ ତ ବହୁତ ଖୁସି ଥିଲା। ଏବେ ମୁଁ ଫିଲହାଲ ନେଇକି ପଳେଇ ଆସିଛି ମୋ ସାଙ୍ଗକୁ ହାର୍ଡୱେର ଦୋକାନ ରସି କିଣିବା ପାଇଁ ଆଉ 6 ଇଞ୍ଚିଆ କଣ୍ଟା କିଣିବା ପାଇଁ। ସାଙ୍ଗମାନେ, ଆମେ ଫାଇନାଲି କଣ୍ଟା ଆଉ ରସି କିଣି ଦେଇଛୁ। ଏବେ ଯାଉଛୁ ବଲ୍ଲା କିଣିବା ପାଇଁ। ଯୋଉଠି ବଲ୍ଲା ବିକ୍ରି ହୁଏ, ଆମେ ସେଠି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ କେତେ ସାରା ବଲ୍ଲା ଥୁଆ ହେଇଛି। ମୁଁ ଯାଉଛି ଏବେ ତାଙ୍କ ସହିତ ଟିକେ କଥା ହେବି, ତାଙ୍କ କ'ଣ କହୁଛନ୍ତି ପ୍ରାଇସ୍ ସେଇଟା କଥା ହେବି। ସେଇ ସମୟରେ ମୋ ସବୁ ସାଙ୍ଗମାନେ ପଳେଇ ଆସିଥିଲେ ବଲ୍ଲା ଉଠେଇକି ନେବା ପାଇଁ। ମୁଁ 500 ଟଙ୍କାରେ ଡିଲ୍ କରିଦେଇଥିଲି ତିନିଟା ବଲ୍ଲା ନେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କୁ ପଇସା ଦେଇଦେଇଛି। ଏବେ ମୁଁ ସ୍ୱାଧୀନ ଘରକୁ ପଳେଇ ଆସିଛି। ଏଇଠି ବଲ୍ଲା ସେଇ ସମୟରେ ଆଉ ଗୋଟେ ସାଙ୍ଗ ଆଉ ଗୋଟେ ବଲ୍ଲା ନେଇକି ପଳେଇ ଆସିଲେ। ଆପଣମାନେ ଦେଖିପାରୁଥିବେ, ଏ ବଲ୍ଲାରେ ଆମେ କ'ଣ କରିବୁ? ଆପଣମାନେ ଭାବୁଥିବେ, ଏ ବଲ୍ଲାରେ ଆମେ ଯୋଉ ଜାଗାରେ ବସୁ ସେଇ ଜାଗାରେ ସିଢି ବନେଇବୁ, କାହିଁକି ନା ଆମେ ଛାଇରେ ବସିବା ପାଇଁ ଆମକୁ ଜାଗା ନାହିଁ। ସେଥିପାଇଁ ଆମକୁ ଗୋଟେ ଗେମ୍ ଖେଳିବା ପାଇଁ ଗୋଟେ ଜାଗା ଦରକାର। ତ ଆମ ଗୋଟେ ସାଙ୍ଗର ଛାତ ଉପରେ ଆମେ ବସିକି ଗେମ୍ ଖେଳୁ। ଆଉ ସେ ସିଢିର ଅବସ୍ଥା କିଛି ଏମିତି ଅଛି, ତ ସେଟାକୁ ଚେଞ୍ଜ କରିକି ଆମେ ଗୋଟେ ନୂଆ ସିଢି ବନେଇବୁ ବୋଲିକି ଆମେ ବଲ୍ଲା ନେଇକି ଆସିଛୁ। ଏଠି ମିସ୍ତ୍ରୀ ମାନେ ବି ଆମର ବଲ୍ଲା କାଟିଦେଲେ, ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟ କଲା ପରେ ଆମର ଫାଇନାଲି ସିଢି ଏବେ ବନିକି ରେଡି ହେଇଯାଇଛି। ଏବେ ସିଢିକୁ ଲଗେଇଦବୁ, ସେ ଭଙ୍ଗା ସିଢିକୁ ବାହାର କରିଦବୁ, ତା ଉପରେ ଆମେ ଏବେ ଯାଇକି ଛାଇରେ ବସି ପାରିବୁ। ତ ସାଙ୍ଗମାନେ, ଫାଇନାଲି ଆମର ସିଢି ବନିକି ରେଡି ହେଇଯାଇଛି। ଏବେ ଆମେ ଉପରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଜାଗା କିଛି ଏମିତି। ମୋ ସାଙ୍ଗ ମୋ ସହିତ ଗେଲ ଖେଳୁଛି। ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଛାଇରେ ବସୁ ଆଉ ଆମେ ଏବେ ବସିକି ଗେମ୍ ଖେଳିବୁ। ଆଜିର ମିନି ବ୍ଲଗ ଏତିକି, ଦେଖା ନେକ୍ସଟ ବ୍ଲଗରେ।